ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପ୍ରଣାମ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଚାଷୀ ଭାଇମାନଙ୍କ ପାଇଁ। ତେବେ ସେ ସୂଚନାଟି କ'ଣ ରହିଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ସମ୍ପୂର୍ଣ୍ଣ ଭାବେ ପଢ଼ିନେବା ସେ ସୂଚନାଟି କ'ଣ ରହିଛି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2022-23। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ତାରିଖ 1/11/2022ରୁ ତାରିଖ 31/3/2023 ମଧ୍ୟରେ ପରିଚାଳିତ ହେବ। ଏହି ବିସ୍ତୃତ ଅବଧି ମଧ୍ୟରେ ଜିଲ୍ଲାମାନେ ସେମାନଙ୍କର ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି ଲ୍ୟାମ୍ପସରେ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ ବା ସଂକ୍ଷେପରେ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତ ସମ୍ପୂର୍ଣ୍ଣ ଆଗ ପଢ଼ି ସାରିବା, ତାପରେ ଆମେ ବୁଝିବା। ତାପରେ କ'ଣ ଲେଖା ଅଛି ଦେଖନ୍ତୁ। ପଞ୍ଜୀକରଣ ପ୍ରକ୍ରିୟା। ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହେଉଛି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଚଳିତ ବର୍ଷ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି। ଅର୍ଥାତ୍ ବିଶଦ ବିବରଣୀ ସହ ଦରଖାସ୍ତ କରି ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଓ ତାହା ପୂରଣ କରି 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ଆବଶ୍ୟକୀୟ କାଗଜପତ୍ର। ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ନକଲ ଦାଖଲ କରିବା ଆବଶ୍ୟକ। 1ରେ ପାସବୁକ୍, ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ଜେରକ୍ସ, ଚାଷ ଜମି ବାବଦରେ ପ୍ରମାଣପତ୍ର ଅର୍ଥାତ୍ ଜମି ପଟ୍ଟା, ଆଧାର କାର୍ଡ଼ ନକଲ ବା ଆଧାର କାର୍ଡ଼ର ଜେରକ୍ସ। ତାପରେ ଅଛି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ନିଜର ମୋବାଇଲ ନଥିବ, ତେବେ ପରିବାର ସଦସ୍ୟଙ୍କ ମୋବାଇଲ ନମ୍ବର ଦେବା ଆବଶ୍ୟକ। 5ରେ ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହିତ ଆଧାର କାର୍ଡ଼ର ନକଲ ଇତ୍ୟାଦି। ତ ଯେତିକି ପଢ଼ିଲ, ଆମେ ଟିକେ ବୁଝିନେବା ଯେ ଖରିଫ ଧାନ କ'ଣ। ଯେ ଖରିଫ ଧାନ ବର୍ତ୍ତମାନ ଯେଉଁ ଧାନ ଚାଷ କରାଯାଉଛି, ଏଇ ବର୍ଷା ଋତୁରେ ଯେଉଁ ଧାନ ଚାଷ କରାଯାଉଛି ବା ବର୍ଷା ସମୟରେ ବଢ଼ୁଛି ଯେଉଁ ଧାନ, ସେ ଧାନକୁ ଆମେ ଖରିଫ ଧାନ କହୁଛୁ। ତ ସେଇ ଧାନକୁ ଚାଷୀମାନେ ଯେଉଁ ବିକ୍ରି କରିବେ ଏ ବର୍ଷ, ସେ ବିକ୍ରି କରିବାର ସମୟ ରହିଛି 1/11/2022ରୁ 31/3/2023, ମାନେ ନଭେମ୍ବର ମାସ 1 ତାରିଖ ଠାରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏ ଧାନ ବିକ୍ରି କାର୍ଯ୍ୟକ୍ରମ ହେବ। ଆମର ନିକଟରେ ଥିବା ଯେଉଁ ଲ୍ୟାମ୍ପସ୍ ରହୁଛି, ସେଗୁଡ଼ିକରେ ଧାନ ବିକ୍ରି ହେବ। କିନ୍ତୁ ସେଥିପାଇଁ ଏହି ପ୍ରକ୍ରିୟା ବର୍ତ୍ତମାନ ଆମର ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ବା ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ ଏହି ରେଜିଷ୍ଟ୍ରେସନଟି ବର୍ତ୍ତମାନ ସେମାନେ ନିକଟସ୍ଥ ଲ୍ୟାମ୍ପସ୍ ବା କୃଷି ସମବାୟ ସମିତିରେ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ପାଣି ପଞ୍ଚାୟତରେ ସେମାନେ ପଞ୍ଜୀକରଣ ପାଇଁ କୁହାଯାଉଛି। ତ ଏଇ ପଞ୍ଜୀକରଣ ପ୍ରକ୍ରିୟା ବର୍ତ୍ତମାନ 14, ସରି, 15 ଜୁଲାଇ ଠାରୁ ଆରମ୍ଭ ହୋଇଯାଇଛି ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଏହି ପଞ୍ଜୀକରଣ ପ୍ରକ୍ରିୟାର ଶେଷ ତାରିଖ ରହିଛି 16 ଅଗଷ୍ଟ ଏବଂ ପଞ୍ଜୀକରଣ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ ଶେଷ ତାରିଖ ରହୁଛି 16 ଅଗଷ୍ଟ। ତେଣୁ ଆପଣମାନେ ବିଳମ୍ବ ନକରି ଯେତେ ଶୀଘ୍ର ଆପଣ ଆପ୍ଲାଏ କରିପାରିବେ, ସେତିକି ଭଲ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଥିସହିତ ଏଠି ଦେଖନ୍ତୁ, ଗୋଟିଏ ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆମର ଫୁଡ଼୍ ଡିପାର୍ଟମେଣ୍ଟର, ଯେଉଁ www.foododisha.inରେ ମଧ୍ୟ ଏଇ ଫର୍ମଟିକୁ ଆପଣମାନେ ପାଇପାରିବେ ବା ଡାଉନଲୋଡ଼୍ କରିପାରିବେ ଏବଂ ସେଥିରୁ ତାକୁ ଫିଲ୍ଅପ୍ କରିକିରି ଆମର ତାକୁ ସବମିଟ୍ କରିପାରିବେ ଏବଂ ଏଇ ୱେବସାଇଟ୍ରୁ ମଧ୍ୟ ବିଶଦ ବିବରଣୀ ମଧ୍ୟ ଜାଣିପାରିବେ। ତେବେ ଏ ଯେଉଁ ଫର୍ମଟିକୁ ଯେତେବେଳେ ସବମିଟ୍ କରିବେ, ସେତେବେଳେ ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକର ଆବଶ୍ୟକ ରହୁଛି ବା କାଗଜପତ୍ର ଆବଶ୍ୟକ ପଡ଼ୁଛି, ସେଗୁଡ଼ିକୁ ମୁଁ କହିଲି। ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜ୍ର ଜେରକ୍ସ ଏବଂ ଆମ ଜମିପଟ୍ଟା ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ, ମୋବାଇଲ ନମ୍ବର। ଯଦି ନିଜର ମୋବାଇଲ ନମ୍ବର ନଥାଏ, ତେବେ ପରିବାର ସଦସ୍ୟଙ୍କ ଯେକୌଣସି ବ୍ୟକ୍ତିଙ୍କର ମୋବାଇଲ ନମ୍ବର, ଆଉ ଯଦି ଭାଗ ଚାଷ ହୋଇଥାନ୍ତି, ତେବେ ସେ ତାଙ୍କ ଜମି ମାଲିକଙ୍କର ସହମତି ପତ୍ର ସହିତ ତାଙ୍କର ଆଧାର କାର୍ଡ଼ର ନକଲ ଇତ୍ୟାଦି ଦାଖଲ। ଦେଖନ୍ତୁ, ଏଠି ପଞ୍ଜୀକରଣ ଅବଧିରେ ମଧ୍ୟ ସେ ଜିନିଷ ଲେଖା ହେଇଛି। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 16 ଅଗଷ୍ଟ ମଧ୍ୟରେ ଦାଖଲ କରିବେ, ଅର୍ଥାତ୍ 16 ତାରିଖ ପୂର୍ବରୁ ଦାଖଲ କରିବା ପାଇଁ କୁହାଯାଉଛି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନଙ୍କୁ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ କେଉଁ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ଅର୍ଥାତ୍ ଚାଷୀ କେବେ ସେ ଧାନ ବିକ୍ରି କରିବେ, କେଉଁ ମାସରେ। ଆମର ମୋଟାମୋଟି ଅକ୍ଟୋବର ନଭେମ୍ବର ମାସ ବେଳକୁ ଧାନ ଅମଳ ହେଉଛି। ତେଣୁ ସେ ଧାନକୁ କେବେ ବିକ୍ରି କରିବେ, କେଉଁ ମାସରେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଯେକୌଣସି ମାସରେ, ଯେଉଁ ମାସରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେ ମାସକୁ ଉଲ୍ଲେଖ କରିବେ ଏବଂ କେଉଁ ପକ୍ଷ, ତା'ର ପ୍ରଥମ ପକ୍ଷ କି ଦ୍ୱିତୀୟ ପକ୍ଷ, ଏସବୁ ବିଷୟରେ ସେ ଉଲ୍ଲେଖ କରିବା ଆବଶ୍ୟକ। ଏଥି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେହିଠାରେ ସମ୍ପର୍କ କରିବା ଆବଶ୍ୟକ। ଅର୍ଥାତ୍ ଚାଷୀମାନେ ବିଗତ ବର୍ଷମାନଙ୍କରେ ବା ବିଗତ ବର୍ଷରେ ଯେଉଁ ସମିତିରେ ପଞ୍ଜୀକୃତ କରିଥିଲେ, ସେହିଠାରେ ସମ୍ପର୍କ କରିବା ପାଇଁ କୁହାଯାଉଛି। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନ କରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିରେ ଅନୁମୋଦିତ ଫର୍ମରେ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ କରାଯାଉଛି। ଏବଂ ଏଠି ଭାଗ ଚାଷୀମାନଙ୍କ ପାଇଁ ସୂଚନା, ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ନିୟମ ମତେ ଅଂଶଗ୍ରହଣ କରିପାରିବେ। କ୍ଷୁଦ୍ର ନାମମାତ୍ର ଚାଷୀ, ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ସରକାରଙ୍କର ଏକାନ୍ତ ଇଚ୍ଛା ରହିଛି। ତେଣୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେମାନେ ମଧ୍ୟ ଧାନ ବିକ୍ରି କରିପାରିବେ ପଞ୍ଜୀକରଣ କରିକି। ଏବଂ ସମିତିର ଦାୟିତ୍ୱ ଏଇଟା ବା ପାଣି ପଞ୍ଚାୟତର ଦାୟିତ୍ୱ କ'ଣ ରହିଛି, ସେ ସଂକ୍ରାନ୍ତରେ ଏଠି ଉଲ୍ଲେଖ ଅଛି, ତାକୁ ଆମେ ପଢ଼ିବା ନାହିଁ। ତାପରେ ଏଠି ଦେଇଛି ହେଲ୍ପ ଡେସ୍କ। ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ଅର୍ଥାତ୍ ସମିତିର ବା ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଫର୍ମ ପୂରଣ କରିବା ପାଇଁ ସେ ଚାଷୀମାନଙ୍କୁ ସମସ୍ତ ପ୍ରକାର ଆବଶ୍ୟକ ସହାୟତା, ମାନେ ଫର୍ମ ଦେବେ ଏବଂ ସେମାନଙ୍କୁ କେମିତି ତାକୁ ଫିଲ୍ଅପ୍ କରିବେ, କେଉଁ କେଉଁ ଡକୁମେଣ୍ଟସର ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ସେ ଚାଷୀମାନଙ୍କୁ ଅବଗତ କରିବେ। ତାପରେ ହେଲ୍ପଲାଇନ୍ ଏଠି ଦେଇଛି। ଯଦି କୌଣସି ଅଭିଯୋଗ ଥାଏ, ତେବେ ଦେୟଭୁକ୍ତ ନମ୍ବର ବା ଟୋଲ୍ ଫ୍ରି ନମ୍ବର 1967ରେ ସରକାରୀ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଯୋଗାଯୋଗ କରିବାକୁ ଅନୁରୋଧ। ଅର୍ଥାତ୍ ଏଇ 1967ରେ ସରକାରୀ ସମୟରେ, ସରକାରୀ ଅଫିସ୍ ଟାଇମ୍ ମଧ୍ୟରେ ସେମାନେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଉଛି ଚାଷୀମାନଙ୍କୁ। ସେମାନେ ନିଜେ ଫୋନ୍ କରି ତା ବିଷୟରେ ବିଶଦ ବିବରଣୀ ଜାଣିପାରିବେ। ତ ବନ୍ଧୁଗଣ, ଇଏ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଚାଷୀ ଭାଇମାନଙ୍କ ପାଇଁ। ତ ଆପଣମାନେ ଏ ସୂଚନାକୁ ପାଇ କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବେ, ଯଦି ଆପଣ ଚାଷୀ ହେଇଥାନ୍ତି। ଯଦି ଆପଣ ଚାଷୀ ନୁହନ୍ତି ଏବଂ ନିଜର କେହି ସମ୍ପର୍କୀୟ ଚାଷୀ ଭାଇମାନେ ଅଛନ୍ତି, ତେବେ ସେମାନଙ୍କୁ ଏ ସୂଚନାଟି ଦିଅନ୍ତୁ। କାହିଁକିନା ଆମ ଓଡ଼ିଶାରେ ଅନେକ ଚାଷୀ ଏପର୍ଯ୍ୟନ୍ତ ମଧ୍ୟ ଏ ପଞ୍ଜୀକରଣ କେବେ ହେଉଛି ସେ ସଂକ୍ରାନ୍ତରେ ଅବଗତ ହୋଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତ ଚାଷୀ ଯେମିତି ପଞ୍ଜୀକରଣ କରିପାରିଲେ ସେମାନେ ନିଜେ ଲାଭବାନ ହୋଇପାରିବେ। କାହିଁକିନା ଏ ଧାନ ସରକାରୀଙ୍କ ପାଖରେ ବିକ୍ରି କଲେ ଟିକିଏ ଅଧିକ ପରିମାଣରେ ଟଙ୍କା ରୋଜଗାର ହୋଇପାରୁଛି ଏବଂ ସେ ଟଙ୍କାକୁ ସେ ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼ାଇବାରେ ନିଶ୍ଚୟ ସହାୟକ ହେବ। କାହିଁକିନା ଚାଷୀମାନେ ଆମ ଓଡ଼ିଶାରେ ଅନେକ ଦରିଦ୍ର, ଗରିବ ଶ୍ରେଣୀର ବିପିଏଲ୍ ଲୋକ ଅଛନ୍ତି। ତେଣୁ ସେମାନଙ୍କୁ କେମିତି ଅଧିକରୁ ଅଧିକ ଆୟ କରିବେ, ସେ ସଂକ୍ରାନ୍ତରେ ନିଜେ ଅବଗତ ହେବା ଆବଶ୍ୟକ ଚାଷୀମାନେ। ତେଣୁ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ, ଅର୍ଥାତ୍ ସରକାରୀ ଲ୍ୟାମ୍ପସରେ ଏବଂ ସରକାରୀ ଭାବରେ ଏ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ତାକୁ ପଞ୍ଜୀକରଣ କରନ୍ତୁ ଏବଂ ସରକାରୀ ପାଖରେ ବିକ୍ରି କରିବା ପାଇଁ ଅନୁରୋଧ କରୁଛି। ବନ୍ଧୁଗଣ, ଇଏ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ସୂଚନା। ଏତିକି କହି ରହୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।